ନମସ୍କାର। ବଡ଼ ଖୁସିର କଥା ଯେ ଆମେ ନିକଟରେ ଦିଲ୍ଲୀରେ ବହୁତ କାର୍ଯ୍ୟକ୍ରମ କରିଛୁ, କିନ୍ତୁ ଦିଲ୍ଲୀ ନୋଇଡ଼ାସ୍ଥିତ ଯେଉଁ ସେକ୍ଟର 121 121 ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ସେଠାରେ ଆମେ ଏତେ ପରିମାଣରେ ଆମକୁ ଭଲ ପାଇଛନ୍ତି ଓଡ଼ିଆ ପ୍ରବାସୀମାନେ। ସେଠାରେ ଜଗନ୍ନାଥଙ୍କ ଅଷ୍ଟକମ ସୂତ୍ର, ନୃତ୍ୟ ଅଭିନୟ, ମୋ କିଞ୍ଚନ ଗାଁ ଦୃଶ୍ୟକୁ ଦେଖି ଓଡ଼ିଆ ପ୍ରବାସୀମାନେ ବହୁତ ଖୁସି ଥିଲେ। ଏଇଥିପାଇଁ ଯେ ଆମେ ଗାଁରୁ ଯାଇ ଗାଁରେ ମାଟି ମାନସ କରିଥିଲୁ, ଗାଁ ଲୋକମାନଙ୍କ ଭଲ ପାଇବା, ସମସ୍ତ ଓଡ଼ିଶାବାସୀଙ୍କ ଭଲ ପାଇବା, ଜିଲ୍ଲାର ଲୋକମାନଙ୍କ ଭଲ ପାଇବା ଏବଂ ଗୁରୁ ଗୁରୁଜନ ଭଲ ପାଇବା ସତ୍ତ୍ୱେ ଆଜି ଆମେ ଓଡ଼ିଆ ପ୍ରବାସୀମାନଙ୍କୁ ଖୁସି କରିପାରିଛୁ। ସେମାନେ ଆମ ନୃତ୍ୟମାନ ଦେଖି ବହୁତ ଖୁସି ହେଇଥିଲେ, ବହୁତ ଆଶୀର୍ବାଦ ଦେଇଥିଲେ ଏବଂ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ, ନିଶ୍ଚିତ ରହିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆମେ କେବେ ହେଲେ ସେ ନୋଇଡ଼ାର 121 ଜଗନ୍ନାଥ ମନ୍ଦିର ଓଡ଼ିଆ ପ୍ରବାସୀମାନେ ଭୁଲି ପାରିବୁ ନାହିଁ। ସେଠାରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ଅନୁଷ୍ଠାନ ତରଫରୁ, ମୋ ଗାଁ ତରଫରୁ, ମୋ ଜିଲ୍ଲା ତରଫରୁ, ଓଡ଼ିଶା ତରଫରୁ ଅନେକ ଶୁଭେଚ୍ଛା, ଶୁଭକାମନା, ନମସ୍କାର।
କେଉଁ କେଉଁ ଗୀତ ଉପରେ ଦର୍ଶକମାନଙ୍କ ଦେଖ?
ହଁ, ସେଠାରେ ସେମାନେ ଆମକୁ କହିଥିଲେ ଯେ ଜଗନ୍ନାଥଙ୍କ ଉପରେ ଆଧାରିତ ନୃତ୍ୟ ନାଟିକା ଏବଂ ଆମ ଗାଁକୁ ନେଇ ନୃତ୍ୟାଭିନୟ ଏବଂ ତଥାକଥିତ ଭାବେ ସମ୍ବଲପୁରୀ, ପଲ୍ଲୀ, ଝୁମର, ଯାହାକି ଓଡ଼ିଆ ମାତୃତାର ଯେଉଁ ସଂସ୍କୃତି ପରମ୍ପରାର ନୃତ୍ୟାଭିନୟ ଆମେ ସେଠୁ ବଜାୟ ରଖିଥିଲୁ। ଏବଂ ସେମାନେ ଆମକୁ ଏତେ ପରିମାଣ ଭଲ ପାଇଥିଲେ, ପ୍ରତିଟି ନାଚ ପରେ ପିଲାମାନଙ୍କୁ ଅଜସ୍ର ଶୁଭେଚ୍ଛା, ଆଶୀର୍ବାଦ ସହିତ ଏବଂ ଅନେକ ପୁରସ୍କାର ମଧ୍ୟ ପାଇଥିଲୁ।